ଏହି ଆଡ଼ପ ମଣ୍ଡପକୁ ଆସିବା ହିଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ସମସ୍ତ ପ୍ରକାର ମହାପ୍ରଭୁ ଏଠି ଶଙ୍ଖୁଡ଼ି ଭୋଗ ହୁଏ ନା, କେବଳ ନିଶଙ୍ଖୁଡ଼ି ଭୋଗରେ ମହାପ୍ରଭୁ ଏଠି ପ୍ରସାଦ ପାଇଥାନ୍ତି। ଜୟ ଜଗନ୍ନାଥ କାଳିଆ ସାଆନ୍ତ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଉହା ଅମାବାସ୍ୟା ନେତ୍ର ଉତ୍ସବ ସମ୍ପନ୍ନ କରି ରଥତ୍ରୟରେ ବିରାଜମାନ କରିଥିଲେ। ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ଗନ୍ତବ୍ୟସ୍ଥଳ କ'ଣ? କେଉଁଠିକି ଆସିବାର ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ? ମହାପ୍ରଭୁ ଆଜି ଗତକାଲି ରାତି ମହାପ୍ରଭୁଙ୍କ ରଥଯାତ୍ରାରେ ଆସି ଯିଏ ଯୋଉଠି ବାଟରେ ରହିଯାଇଥିଲେ, ଯାଉ ରଥ ଯାଉ, ବଳଗଣ୍ଡିଟି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ରଥଯାତ୍ରାରେ ମହାପ୍ରଭୁ ବିବିଧ ପ୍ରକାର ଦ୍ରବ୍ୟ ଭକ୍ତମାନଙ୍କଠୁ ପାଇ ଆଜି ଆଡ଼ପ ମହାପ୍ରଭୁ ପ୍ରାତ ସମୟରେ ଗତକାଲି ରଥ ଉପରେ ସମସ୍ତ ନୀତି ସମ୍ପନ୍ନ ହୋଇ ରଥରେ ଠିଆ ପହୁଡ଼ ହୋଇଥିଲେ, ଠିଆରେ ଶୋଇ ଯାଇଥିଲେ ରଥ ଉପରେ। କାଲି ରାତି ପାଇଲା, ରଜନୀ ପାଇଲା, ମହାପ୍ରଭୁ ଉଠିଲେ ଏବଂ ସକାଳୁ ମଙ୍ଗଳ ଆଳତି ହେଲା। ନିତ୍ୟ କର୍ମ, ଦାନ୍ତ ଘଷା, ଗାଧୁଆ ପାଧୁଆ ସମସ୍ତ କର୍ମ ସାରିଲେ, ବସ୍ତ୍ର ପରିଧାନ କଲେ, ରଥରେ ଦୌଡ଼ି ଲାଗିଲା। ରଥତ୍ରୟ ଗନ୍ତବ୍ୟସ୍ଥଳ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ ରହିବେ ଏଇ ଆଡ଼ପ ମଣ୍ଡପରେ, 7 ଦିନ ଅଗଣିତ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିବେ। ତେଣୁ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପର ସନ୍ନିକଟରେ ବିରାଜମାନ କରିଛନ୍ତି। ଯେଉଁଦିନ ରଥ ଲାଗେ, ସେଦିନ ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଆନ୍ତି ନାହିଁ। ତେଣୁ ରଥ ମହାପ୍ରଭୁ ଅବକାଶ ନୀତି ସମ୍ପନ୍ନ ହୋଇ ଆସିଛନ୍ତି। ତେଣୁ ରଥ ଉପରେ ଆଜି ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ଯାତ୍ରାଙ୍ଗୀ ମହାସ୍ନାନ, ସମସ୍ତ ପ୍ରକାର ମହାପ୍ରଭୁ ଏଠି ଶଙ୍ଖୁଡ଼ି ଭୋଗ ହୁଏ ନା, କେବଳ ନିଶଙ୍ଖୁଡ଼ି ଭୋଗରେ ମହାପ୍ରଭୁ ଏଠି ପ୍ରସାଦ ପାଇଥାନ୍ତି ଏବଂ ରାତିରେ ଠିଆ ପହୁଡ଼ରେ ଶୋଇବେ ଏବଂ କାଲି ସକାଳ ହେଲେ ପୁନର୍ବାର ମଙ୍ଗଳ ଆଳତୀ ଅବକାଶ ହୋଇ ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମହାପ୍ରଭୁ ରାତ ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପକୁ ଗୋଟିଏ ପହଣ୍ଡି କ୍ରମରେ ଯିବେ, ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ଏହି ଆଡ଼ପ ମଣ୍ଡପକୁ ଆସିବା ହିଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଉଦ୍ଦେଶ୍ୟରେ ରଥଯାତ୍ରା, ଅନ୍ୟତ୍ର କୁଆଡ଼େ ସେ ଯିବେ ନାହିଁ। ସେ ଏ ରଥ ନିର୍ମାଣ, ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ଆଡ଼ପ ମଣ୍ଡପରେ ଆସିବେ, ଉପାସିତ ହେବେ। ଅଗଣିତ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଯିଏ ଗୋଟିଏ ଦିନ ଦର୍ଶନ କରେ, ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରି ଚର୍ମ ଚକ୍ଷୁରେ ଏବଂ ଆଡ଼ପ ଅଭଡ଼ା ଖାଇ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ପୂର୍ବକ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାର କୃପା ଲାଭ କରିବା ପ୍ରତ୍ୟେକ ଭକ୍ତଙ୍କର କର୍ତ୍ତବ୍ୟ ଅଟେ।